ଶନିବାର ବିଳମ୍ବିତ ରାତିରେ ଶେଷ ହୋଇଛି ପ୍ରଭୁ ବୁଢ଼ା ରଜାଙ୍କ ଦଶହରା ଉପଲକ୍ଷେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଭୁ ବୁଢ଼ା ରଜାଙ୍କ ପୀଠରେ ପୂଜାର୍ଚ୍ଚନା ସମାପନ ହେବା ପରେ ସନ୍ଧ୍ୟାରେ ବୁଢ଼ା ରଜା ସାଂସ୍କୃତିକ ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଲୋକ କଳାକାରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି ଅବସରରେ ମଞ୍ଚରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ସମ୍ମାନିତ ଅତିଥି ଭାବେ କାଳୀକୃଷ୍ଣ ସଂଘର ସ୍ୱାମୀ ଜଗଦାନନ୍ଦ ମହାରାଜ ଯୋଗଦେଇ ପରମ୍ପରା ଓ ସଂସ୍କୃତିର ମହାମିଳନ ବୁଢ଼ା ରଜାଙ୍କ ଦଶହରା ଆମ ନୂତନ ପିଢ଼ିକୁ ଭାଇଚାରାର ବାର୍ତ୍ତା ଦେଉ ବୋଲି କହିଥିଲେ। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ଜଗଦଲପୁର ଥାନା ଅଧୀନରେ ଥିବା ଲଉଡ଼ିଦହା ଜଙ୍ଗଲ ଭିତରେ ବେଆଇନ ମହୁଲି ମଦ ରନ୍ଧାଯାଇ ବିକ୍ରି ହେଉଥିବା ଖବର ପାଇ ପଡ଼ୋଶୀ ଛତିଶଗଡ଼ ରାଜ୍ୟରେ ନିର୍ବାଚନ ଥିବାରୁ ଏହାର ସୁଯୋଗ ନେଇ ମଦ ମାଫିଆମାନେ ଓଡ଼ିଶା ଛତିଶଗଡ଼ ରାଜ୍ୟ ସୀମାନ୍ତରେ ଥିବା ଗ୍ରାମର ଜଙ୍ଗଲମାନଙ୍କରେ ମଦ ତିଆରି କରି ବେଆଇନ ଭାବରେ ବିକ୍ରି କରୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜବତ କରିଛି ଅବକାରୀ ବିଭାଗ। ବରଗଡ଼ ଥାନା ରୁଗୁମ ଗ୍ରାମରେ ଆଜି ସକାଳ 10 ଘଣ୍ଟା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ହାତ ଧରି ଦୀର୍ଘ 15 ବର୍ଷ ହେବ ବିବାହ କରି ଘର ସଂସାର କରିଥିବା ମିଥୁନ ସ୍ୱାଇଁ ନିଜ ସ୍ତ୍ରୀ ଲିଲି ସ୍ୱାଇଁଙ୍କୁ ଆଜି ଏକ କାତିରେ ଘରର କିଛି ଦୂରରେ ହାଣି ହତ୍ୟା କରିଛି। ଘଟଣାସ୍ଥଳରେ ହିଁ ଲିଲିଙ୍କ ମୃତ୍ୟୁ ଘଟିଛି। ସୂଚନା ପ୍ରକାରରେ ଦୀର୍ଘ 15 ବର୍ଷ ତଳେ ଲିଲିଙ୍କୁ ମିଥୁନ ସ୍ୱାଇଁ ବିବାହ କରି ନିଜ ଗ୍ରାମ ରୁଗୁମରେ ରହୁଥିଲେ। ନିଜ ପରିବାରଠାରୁ ମିଥୁନ ଅଲଗା ରହୁଥିଲେ। ଅଧିକାଂଶ ସମୟରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଏବଂ କୁତ୍ରା ଥାନା ଅଧୀନରେ ଥିବା ଦୁଇଟି ଗ୍ରାହକ ସେବା କେନ୍ଦ୍ରରୁ 2 ଦିନ ବ୍ୟବଧାନରେ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କା। ଏହି ଲୁଟ୍ ଘଟଣା ପରେ ଏବେ ଗାଁ ଗହଳିରେ ଥିବା ଗ୍ରାହକ ଜନସେବା କେନ୍ଦ୍ରମାନଙ୍କରେ କୋକୁଆ ଭୟ ସୃଷ୍ଟି ହୋଇଛି। ରାଜଗାଙ୍ଗପୁର ପୋଲିସର ସମୟୋଚିତ ପଦକ୍ଷେପ ଯୋଗୁଁ ଜଣେ ଦୁର୍ବୃତ୍ତ ଅଥଚ ପୋଲିସ ହାତରେ ଧରାପଡ଼ିଛି। ଘଟଣାରୁ ଜଣାଯାଇଛି ଯେ ଗତ 31 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଥାନା ଅଧୀନରେ ଥିବା କୁକ୍ରାପାଲି ପଞ୍ଚାୟତ ପ୍ରାଙ୍ଗଣରେ ରାଧିକା ଲାକ୍ରା ନାମୀ ଜଣେ ଯୁବତୀ ଗ୍ରାହକ ଜନସେବା କେନ୍ଦ୍ର ଖୋଲିଛନ୍ତି। ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ଗ୍ରାମରେ ଚଳିତ ବର୍ଷ ମା ଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ ହେଉଥିବା ବେଳେ ଘୁମୁସର ଜିଲ୍ଲା ଦାବି କରିଥିବା ଘୁମୁସର ବାହିନୀ କର୍ମକର୍ତ୍ତାଙ୍କ ଦ୍ୱାରା ଘୁମୁସର ଜିଲ୍ଲା ଦାବି ଏକ ଭିନ୍ନ ଧରଣର ଉପସ୍ଥାପନ କରିଛନ୍ତି। ଗାଁ ମୁହଁରେ ଏକ ସେଲ୍ଫି ଜୋନ୍ ତିଆରି କରାଯାଇଛି। ସେଥିରେ ମୁଁ ଘୁମୁସରିଆ ଫ୍ଲେକ୍ସ ଆଗରେ ଫଟୋ ଉଠାଇ ନିଜକୁ ଘୁମୁସରବାସୀ ବୋଲି ଗର୍ବ ଅନୁଭବ କରୁଛନ୍ତି। ଗତ ଦିନମାନଙ୍କରେ ଘୁମୁସର ବାହିନୀ ବିଭିନ୍ନ ପ୍ରକାରରେ ନିଜର ଆନ୍ଦୋଳନ ଜାରି ରଖିଛି। ବାଉଁଶଲୁଣ୍ଡି ଗ୍ରାମରୁ ଜିଲ୍ଲା ଆନ୍ଦୋଳନ ଆରମ୍ଭ ହୋଇଥିଲା ଓ ତାହାର ସମସ୍ତ ତଥ୍ୟ ଫଟୋଚିତ୍ରରେ ସ୍ଥାନ ପାଇଛି। ଯୋଡ଼ା ବ୍ଲକ ଚମକପୁର ପଞ୍ଚାୟତ ଶଙ୍କରପୁର ଗ୍ରାମରେ ଗତ ରାତିରେ ଏକ 6 ଫୁଟିଆ ଅଜଗର ସାପ ଜଣଙ୍କ ବାଡ଼ିରେ ପଶି ଜାଲରେ ଫସି ରହିଥିଲା। ଆଜି ସକାଳୁ ସକାଳୁ ଗ୍ରାମବାସୀ ଜାଲରୁ ଅଜଗରକୁ ଉଦ୍ଧାର କରି ଚମକପୁର ଜଙ୍ଗଲ ଛାଡ଼ିଥିବା ସୂଚନା ମିଳିଛି। ତେବେ ଅଜଗରଟି କୁକୁଡ଼ା ଶିକାର କରିବା ପାଇଁ ଘରମୁହାଁ ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଶଙ୍କରପୁର ଗ୍ରାମର ଆଗରୁ ମଧ୍ୟ ଅଜଗର ଗ୍ରାମରେ ପଶିବାର ନଜିର ରହିଛି। ତେବେ ବର୍ତ୍ତମାନ ଅଜଗର ସାପର ଭୟ ଗ୍ରାମବାସୀଙ୍କୁ ଘାରିଛି। ଅଜଗରଟି କୋଉଠୁ ଆସିଲା, କେମିତି ଆସିଲା, କାହାରିକୁ ଜଣା ନାହିଁ। ଯାହା ବାଡ଼ିରେ ପଶିଥିଲା ସେଠୁ ପ୍ରାୟ ଅଧ କିଲୋମିଟର ଦୂରରେ ରହିଛି ଏହି ଜଙ୍ଗଲ। ସେ ଜଙ୍ଗଲରୁ ଆସିଥିବା ଗ୍ରାମବାସୀ ଅନୁମାନ କରୁଛନ୍ତି। ଅଜଗରଟି ପ୍ରାୟ 6 ଫୁଟ ହେବ ବୋଲି ଅନୁମାନ କରାଯାଉଛି। ପାରଳାଖେମୁଣ୍ଡିସ୍ଥିତ ଟାଉନହଲଠାରେ ଗଜପତି ଜିଲ୍ଲାର ଅଗ୍ରଣୀ ତଥା ସୁନାମଧନ୍ୟ ସଂସ୍କୃତି ଭରା ଡ୍ୟାନ୍ସ ଅନୁଷ୍ଠାନ ମିରାକଲ ଡ୍ୟାନ୍ସ ଷ୍ଟୁଡିଓ ପକ୍ଷରୁ ରାଜ୍ୟସ୍ତରୀୟ ଦୁଇଦିନିଆ ମେଗା ଡ୍ୟାନ୍ସ ଚାମ୍ପିଅନସିପ୍ ତଥା ଅଡିସନ ଓ ମେଗା ଅଡିସନ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହୋଇଯାଇଛି। ଏହି ମେଗା ଡ୍ୟାନ୍ସ ଚାମ୍ପିଅନସିପ୍ କାର୍ଯ୍ୟକ୍ରମକୁ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷ ଶ୍ରୀମତୀ ନିର୍ମଳା ସେଠୀ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ସଙ୍ଗୀତ ଗୁରୁ ପଣ୍ଡିତ ରଘୁନାଥ ପାତ୍ର ପ୍ରମୁଖ ଯୋଗଦେଇ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଯାଜପୁର ତହସିଲ ଅନ୍ତର୍ଗତ ବନ୍ଧମୁଣ୍ଡା ଓ କମଳପୁର ବାଲିଘାଟରେ ଘଟିଥିବା ଗଣ୍ଡଗୋଳ ଘଟଣାରେ ଯାଜପୁର ପୋଲିସ ଏପର୍ଯ୍ୟନ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ବାଲି ଖାଦନରେ ପଶି ବିଭିନ୍ନ ଗାଡ଼ି ଡ୍ରାଇଭରମାନଙ୍କୁ ଧମକ ଚମକ ଦେବା ସହିତ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ପୋଲିସ ଏହି ଘଟଣାରେ ସମ୍ପୃକ୍ତ ଶତାଧିକ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ପୋଲିସ କହିଛି। ବ୍ୟାସନଗର ସ୍ଥିତ ବ୍ୟାସରୋବର ଜଗନ୍ନାଥ ମଠ ନିକଟରେ ଅଘଟଣ। ଆକସ୍ମିକ ବଜ୍ରପାତ ଘଟି 3 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତମାନେ ମୁଣ୍ଡମାଳ ଜଗନ୍ନାଥ ଆଦିବାସୀ ସାହି ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ଆହତମାନେ ହେଲେ ଭରଦ୍ୱାଜ ପାତ୍ର, ବାବୁଲି ପୂର୍ତ୍ତି, ମୋହନ ପ୍ରଧାନ ଏହି ତିନି ଜଣ ହେଉଛନ୍ତି ଦିନ ମଜୁରିଆ ଶ୍ରମିକ। ହଠାତ୍ ବର୍ଷା ଆସିବାରୁ ଏମାନେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଏକ ଆମ୍ବ ଗଛ ମୂଳେ ଆଶ୍ରୟ ନେଇଥିଲେ। ନୂଆପଡ଼ା ଜିଲ୍ଲା କୋମନା ଥାନା ଉଦ୍ୟାନ ବନ୍ଧସ୍ଥିତ ଏକ ଢାବା ନିକଟରେ ଗ୍ୟାସ୍ ଟ୍ୟାଙ୍କରୁ ଗ୍ୟାସ୍ ଚୋରି କରୁଥିବା ସମୟରେ କୋମନା ପୋଲିସ ଶନିବାର 11 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଉଦ୍ୟାନ ବନ୍ଧ ନିକଟ ଢାବା ନିକଟରେ ଶୁକ୍ରବାର ରାତି ପାଖାପାଖି ପ୍ରାୟ 12ଟା ସମୟରେ ଦୁଇ ଗୋଟି ମୋଟର ସାଇକେଲରେ ଛଅ ଗୋଟି ଗ୍ୟାସ୍ ଟ୍ୟାଙ୍କର ଟ୍ରକ୍ ଓ କିଛି ଲୋକ ଥିବାର ଦେଖି କୋମନା ପୋଲିସ ପେଟ୍ରୋଲିଂ ସମୟରେ ସନ୍ଦେହ କରି ସେଠାରେ ଅଟକିଲା ବେଳକୁ 6ରୁ 7 ଜଣ ସେଠାରୁ ଫେରାର ମାରିଥିଲେ। ଆକାଶ ପଥରେ ଆଉ ଏକ ସହର ସହ ଯୋଡ଼ି ହେବାକୁ ଯାଉଛି ଝାରସୁଗୁଡ଼ା। ଆଜିଠୁ କୋଲକାତାକୁ ଆରମ୍ଭ ହେବ ବିମାନ ସେବା। କୋଲକାତାକୁ 72 ସିଟ୍ ବିଶିଷ୍ଟ ବିମାନ ଚଳାଚଳ କରିବ। ପ୍ରତିଦିନ ସନ୍ଧ୍ୟା 5ଟା 50 ମିନିଟ୍ରେ କୋଲକାତାରୁ ଇଣ୍ଡିଗୋର ବିମାନ ଉଡ଼ାଣ ଆରମ୍ଭ କରି 7ଟା 25 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିବ। ଝାରସୁଗୁଡ଼ା ସନ୍ଧ୍ୟା 7ଟା 55 ମିନିଟ୍ରେ ଉଡ଼ାଣ ଆରମ୍ଭ କରି 9ଟା 20 ମିନିଟ୍ରେ କୋଲକାତା ବିମାନ ବନ୍ଦରରେ ଅବତରଣ କରିବ। ସେହିପରି ଆସନ୍ତା 15 ତାରିଖରୁ ବାଙ୍ଗାଲୋରକୁ ମଧ୍ୟ ବିମାନ ସେବା ଆରମ୍ଭ ହେବ। ପ୍ରତିଦିନ ସକାଳ 10ଟା ବାଜି 15 ମିନିଟ୍ରେ ବାଙ୍ଗାଲୋରରୁ ବାହାରି ଅପରାହ୍ନ 12ଟା 20 ମିନିଟ୍ରେ ଝାରସୁଗୁଡ଼ାରେ ପହଞ୍ଚିବ ବିମାନ। ଶେଷରେ କାବୁ ହେଲା ମଣିଷଖିଆ ବାଘ। ମଣିଷ ରକ୍ତ ଖାଇବା ପରେ ନୂଆପଡ଼ା ଅଞ୍ଚଳରେ ମଚାଇଥିଲା ଆତଙ୍କ। ଗାଁ ମୁଣ୍ଡରେ ବୁଲୁଥିଲା ତ କାହାକୁ ଆକ୍ରମଣ କରୁଥିଲା, ଯାହାକୁ ନେଇ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଥିଲା। ସ୍ଥିତି ଏମିତି ହେଲା ଯେ ଲୋକେ ଘରୁ ବାହାରିବାକୁ ମଧ୍ୟ ଭୟ କରୁଥିଲେ। ଶେଷରେ କଲରାପତରିଆ ବାଘକୁ ଯନ୍ତାରେ ପୁରାଇବାକୁ ସକ୍ଷମ ହୋଇଛି ବନ ବିଭାଗ।